କିଶୋର ଜେନା, ଜେନେରାଲ ସେକ୍ରେଟାରୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା। ଏ ମିଳିତ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏବଂ କୃଷକ ସଂଗଠନ ତରଫରୁ ଆଜି ରାଜଧାନୀରେ ଏଇ ଯେଉଁ କେନ୍ଦ୍ର ସରକାର ବଜେଟ୍ ବିରୋଧୀ, ବଜେଟ୍ ବିରୁଦ୍ଧରେ ଆଜି ଏଇ ଯେଉଁ ବିକ୍ଷୋଭ ଅନୁଷ୍ଠିତ ହେଉଛି, ତାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି ଭାରତବର୍ଷର 142 କୋଟି ଲୋକଙ୍କ ପାଇଁ, ତା ଦେହରେ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଦେଶ ବିରୋଧୀ ବଜେଟ୍, ଇଏ କର୍ପୋରେଟ୍ ସପକ୍ଷବାଦୀ ବଜେଟ୍। ତାରି ପାଇଁ ଆଜି ସମସ୍ତ ଶ୍ରମିକ ସଂଗଠନ ତରଫରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଏ ବଜେଟକୁ ବାତିଲ କରିବା ପାଇଁ, ଏ ବଜେଟରେ ଯେଉଁଭଳି ଭାବରେ କାଣ୍ଟଛାଣ୍ଟ କରାଯାଇଛି କେବଳ କର୍ପୋରେଟ୍ ହାଉସ୍କୁ ପୋଷିବା ପାଇଁ, ତାଙ୍କରି ସ୍ୱାର୍ଥ ସାଧନ କରିବା ପାଇଁ, ଏଠି ସାଧାରଣ ଜନତା ପାଇଁ ନାହିଁ। ଏଠି କୃଷକ ପାଇଁ MSP ପାଇଁ ଯେଉଁ ଗ୍ୟାରେଣ୍ଟି ଦେବା କଥା ତାର ବ୍ୟବସ୍ଥା ହେଇନି। ଯାହା ଏଠି ଆମର ଭାଇ ଭଉଣୀମାନେ ସ୍ଲୋଗାନ ଦେଉଥିଲେ, ଯେଉଁଭଳି ଭାବରେ ନିର୍ଭୟା ଫଣ୍ଡରୁ ଟଙ୍କା କାଟଛାଟ ହେଇଛି, ଏମଏନରେଗାରୁ ଟଙ୍କା କାଟଛାଟ ହେଇଛି, ସ୍ୱାସ୍ଥ୍ୟ ବିଭାଗରୁ ଟଙ୍କା କାଟଛାଟ, ନ୍ୟାସନାଲ୍ ଏଜୁକେସନ୍ ପଲିସି କରିବା ପାଇଁ ଯାଉଛନ୍ତି, କିନ୍ତୁ ତା ଦେହରେ ଟଙ୍କା ବଜେଟ୍ର ବ୍ୟବସ୍ଥା ହେଇଛି। ତେଣୁ ଏଇମାନଙ୍କର ଯେଉଁ ଶୂନ୍ୟରେ ଫାନ୍ଦ ପକାଇବା ନରେନ୍ଦ୍ର ମୋଦି ସରକାରର ଯେଉଁ ଉଦ୍ଦେଶ୍ୟ ସାଧାରଣ ଜନତାକୁ ଭୁଆଁ ବୁଲାଇବା ପାଇଁ, ସେଇଥିପାଇଁ ସାଧାରଣ ଜନତାକୁ ସଚେତନ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଏବଂ ଏ ବଜେଟ୍ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିବା ପାଇଁ ଆଜି ସମସ୍ତ ଶ୍ରମିକ ସଂଗଠନ ତରଫରୁ ଏଠି ବିକ୍ଷୋଭ ଅନୁଷ୍ଠିତ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଏଇ ଯେଉଁ ବଜେଟକୁ ଆକୁ ବାତିଲ କରାଯାଉ, ଏ ବଜେଟର ପରିବର୍ତ୍ତନ କରାଯାଉ। ଏ ଦେଶର ସାଧାରଣ ଜନତା ଯେମିତି ଉପକୃତ ହେବ, ଏ ଦେଶର କୃଷକ ଶ୍ରମିକମାନେ ଯେତେବେଳେ ଉପକୃତ ହେବେ, ଯେଉଁମାନେ ଶୋଷଣ କରୁଛନ୍ତି ଏ ଭାରତବର୍ଷକୁ, ସେ କର୍ପୋରେଟ୍ ସେକ୍ଟର ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ତାକୁ ଏ ସରକାର ଗ୍ରହଣ କରନ୍ତୁ। ଏକ ସେଇଭଳି କାର୍ଯ୍ୟ ବ୍ୟବସ୍ଥା ଏ ବଜେଟରେ ହେବା ଦରକାର।
କିଏ କିଏ ଆସିଛନ୍ତି, କୋଉ କୋଉ ୟୁନିଟ୍ ଆସିଛନ୍ତି?
ଏଠି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସମସ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ସାଧାରଣ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍, ସେମାନେ ସମସ୍ତେ ଆଜି ଏ ଗଣବିକ୍ଷୋଭରେ ଯୋଗ ଦେଇଛନ୍ତି। କେବଳ ନରେନ୍ଦ୍ର ମୋଦି ସରକାର ଯେଉଁ ଆଗତ କରିଥିବା, ସୀତାରମଣ ଆଗତ କରିଥିବା, ନିର୍ମଳା ସୀତାରମଣ ଆଗତ କରିଥିବା ବଜେଟ୍ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ।
INTUC women committee chairperson Pranati Mishra. ଇଏ ଯେଉଁ ବଜେଟ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ଇଏ ହେଉଛି କର୍ପୋରେଟ୍ ହାଉସ୍ ଯେଉଁଭଳି ଅନିଲ ଅମ୍ବାନୀ, ଏଇମାନଙ୍କ ପାଇଁ ଏ ବଜେଟ୍। ଏ ବଜେଟ୍ ଖଟିକିଆ ମେହନତି ମଣିଷ ପାଇଁ ନୁହେଁ। ତେଣୁ ଆଜି ଅଲ୍ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ସାରା ଭାରତବର୍ଷରେ ଏ ବଜେଟ୍କୁ ବିରୋଧ କରୁଛି। କାରଣ ଆଜି ସୁନାର ଦାମ ଯାଇକି କେଉଁଠି ପହଞ୍ଚିଲାଣି, ଖାଦ୍ୟର ଦାମ ଯାଇକି କେଉଁଠି ପହଞ୍ଚିଲାଣି, ଶିକ୍ଷାର ବ୍ୟବସ୍ଥା କେଉଁ ଭଳି ଅବସ୍ଥାରେ ପହଞ୍ଚିଲାଣି ଏବଂ ବଜେଟ୍ରେ ଯେଉଁ ବଜେଟ୍ରୁ ଗରିବ ଖଟିକିଆ ମେହନତି ମଣିଷ ଲାଭ ପାଇବ, ସେଥିରେ ସବୁ କାଣ୍ଟ ଛାଣ୍ଟ କରିଦେଇଛନ୍ତି। ଯେଉଁଥିରେ କର୍ପୋରେଟର ହାଉସ୍ ଉନ୍ନତି ହେବ, ସେଇଥିରେ ହିଁ ଯଥେଷ୍ଟ ପଇସା ଦେଇଛନ୍ତି। ତେଣୁ ଅଲ୍ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ ଆଜି ୟାକୁ ରାଜରାସ୍ତାକୁ ଓହ୍ଲେଇଛି, ଏ ବଜେଟ୍କୁ ବିରୋଧ କରୁଛି। ଇଏ ହେଉଛି ଭାରତ ମେହନତି ମଣିଷ ଯେଉଁ 90 ଭାଗ ଅଛନ୍ତି ତାଙ୍କର ବିରୋଧୀ ବଜେଟ୍। ଆକୁ ଆମେ ପ୍ରଭାବ ଭାବରେ ଖଣ୍ଡନ କରୁଛୁ ଏ ବଜେଟ୍କୁ। ମୁଖ୍ୟ ଦାବି ହେଉଛି ଯେ ଏ କର୍ପୋରେଟ୍ ହାଉସ୍ମାନଙ୍କୁ ଦିଆଯାଇଥିବା ବିନା ସୁଧରେ ଯେଉଁ ଋଣ ଦିଆଯାଇଛି, ଯେଉଁଭଳି ଭାବରେ ସେମାନଙ୍କୁ ଟ୍ୟାକ୍ସ ଛଡ଼ା କରାଯାଇଛି, GST ଛଡ଼ା କରାଯାଇଛି, ସେଇଭଳି ସାରା ଭାରତବର୍ଷର ସମସ୍ତ ଜାଗାରେ GST tax ଛଡ଼ା କରାଯାଉ।